ପ୍ରବଳ ବର୍ଷାରେ ଉବୁଟୁବୁ ପଶ୍ଚିମ ଭାରତ। ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଭୀଷଣ ବର୍ଷାରେ ବୁଡ଼ିଲା ପୋରବନ୍ଦର। ରାଜ୍ୟର ଅହମ୍ମଦାବାଦ ସମେତ ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି ନଜରକୁ ଆସିଛି। ସେହିପରି ଜୁନାଗଡ଼, ନବସାରୀ, ବଲସାଡରେ ବି ସ୍ଥିତି ସଙ୍ଗୀନ ହୋଇଯାଇଛି। ଦ୍ୱାରକାରେ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଛି। ଗତ 12 ଘଣ୍ଟାରେ 331 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୁନାଗଡ଼ର 52ଟି ଗାଁକୁ ଆଲର୍ଟରେ ରଖାଯାଇଛି। ବିଭିନ୍ନ ନଦୀର ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିଛି ପ୍ରଶାସନ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଯେଉଁପରି ଭାବରେ ବିଭିନ୍ନ ଜିଲ୍ଲାର ସ୍ଥିତି ସାମ୍ନାକୁ ଆସିଛି, ବିଶେଷ ଭାବରେ ଆମେ ଆପଣଙ୍କୁ ଗୁଜରାଟର ଦୃଶ୍ୟ ଦେଖାଉଛୁ। ଗୁଜରାଟରେ ପ୍ରବଳ ବର୍ଷା ଫଳରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଜୁନାଗଡ଼ କଥା କୁହନ୍ତୁ, ନବସାରୀ କଥା କୁହନ୍ତୁ, ବଲସାଡ଼ କଥା କୁହନ୍ତୁ, ଏ ସବୁ ସ୍ଥାନରେ ବର୍ତ୍ତମାନ କେବଳ ଜଳାର୍ଣ୍ଣବ ପରିସ୍ଥିତି। ଆକାଶ ମାର୍ଗରୁ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଗତ 12 ଘଣ୍ଟାରେ 331 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ତା ଭିତରେ ପ୍ରବଳ ବର୍ଷାରେ ଉବୁଟୁବୁ ହୋଇଯାଇଛି ପଶ୍ଚିମ ଭାରତ। 12 ଘଣ୍ଟାରେ 331 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ନଦୀର ଜଳସ୍ତର ବଢୁଥିବାର ମଧ୍ୟ ନଜରକୁ ଆସୁଛି, ଯାହାଫଳରେ ଯେଉଁମାନେ ନଦୀକୂଳିଆ ଅଞ୍ଚଳ ଅଛନ୍ତି, ସେସବୁ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତିର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ତା ଭିତରୁ କେତେ ଗୁଡ଼ିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ଭାବରେ ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି, ଏ ଭୟ ମନରେ ସଞ୍ଚାର କରୁଛି, କାହିଁକିନା ଯୁଆଡ଼େ ଦେଖିବେ କେବଳ ଜଳାର୍ଣ୍ଣବ ପରିସ୍ଥିତି, ସବୁଆଡ଼େ କେବଳ ପାଣି ଘେରରେ ଅଛି। ଏବଂ ସେ ସ୍ଥିତି ଗୋଟେ ଦୁଇଟି ଦୃଶ୍ୟ ଦେଖିଲା ପରେ ଆପଣ ଅନୁମାନ କରିପାରିବେ। ଏ ଯେଉଁ ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ଗିର୍ ସୋମନାଥର ଦୃଶ୍ୟ ଏବଂ ଗିର୍ ସୋମନାଥର ଏ ଦୃଶ୍ୟ ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି ଏବଂ ପାଣିର ସ୍ରୋତ ଏଠି ଏତେ ଅଧିକ ଅଛି। ପ୍ରବଳ ବର୍ଷା ପରେ ଏମିତି ସ୍ଥିତି ନଜରକୁ ଆସିଛି ଗିର୍ ସୋମନାଥରେ। ପ୍ରବଳ ବର୍ଷା ପରେ ଏଠାରେ ବନ୍ୟା ପରିସ୍ଥିତି ଏବଂ ପାଣି ଲହଡ଼ି ଭାଙ୍ଗୁଛି। ଏଠି ପାଣିର ସୁଅ ଏତେ ପ୍ରଖର ଅଛି ଯେ ଯାତାୟାତର ମାଧ୍ୟମ ମଧ୍ୟ ସେଠାରେ ପହଞ୍ଚି ପାରୁନାହିଁ ଏବଂ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୁରାପୁରି ଚେଷ୍ଟା କରାଯାଉଛି ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି। ତା ଭିତରେ 2 ନମ୍ବର ଦୃଶ୍ୟ ଆମେ ଆପଣଙ୍କୁ।